ନେତା ନୂଆପଡ଼ା ନିର୍ବାଚନ ପ୍ରଚାର କରିବାକୁ ଗଲେ, ବିଭିନ୍ନ ଜାଗାକୁ ଗଲେ, ଯେଉଁ ଜାଗାକୁ ଗଲେ, ଯେଉଁଠି ଭାଷଣ ଦେଲେ, ସବୁ ସଭାରେ 100 150 ଲୋକ, ତାଠୁ ଅଧିକ ଲୋକ ହେଲେ ନାହିଁ। ଏବଂ ମୁଁ ଯାହାଙ୍କର କଥା କହୁଛି, ସିଏ ହେଉଛନ୍ତି ବିଜେପିର ଅତ୍ୟନ୍ତ ତୁଙ୍ଗ ନେତା, ବଡ଼ ନେତା। କାରଣ ନବୀନ ପଟ୍ଟନାୟକଙ୍କର ସ୍ତର ଯାହା, ତାଙ୍କର ସ୍ତର ବି ସେଇଆ ବୋଲିକି ଆପଣ ଭାବିପାରନ୍ତି, ଯଦିଓ ସେ ମୁଖ୍ୟମନ୍ତ୍ରୀ ନୁହନ୍ତି। ଫେରିକିରି ଆସିକିରି ଯେତେବେଳେ ଦେଖିଲେ ଯେ କୌଣସି ସଭାରେ ଲୋକ ହେଉନାହାନ୍ତି, କୌଣସି ସଭାରେ ଉତ୍ସାହ ନାହିଁ, ବିଜେପିର ନେତାମାନେ ଭାଷଣ ଦେଉଛନ୍ତି, ଲୋକ ଢୁଳଉଛନ୍ତି, ସିଏ ସେଠୁ ମାନେ ବଡ଼ ବିସ୍ମାତ ହେଇକିରି ଫେରିକିରି ଆସିକିରି କହିଲେ, ଆମେ ଜୟ ଢୋଲକିଆଙ୍କୁ ଗୋଟେ ଆଶା କରିକିରି ଆଣିଥିଲୁ ଯେ ଇଏ ଗୋଟେ ବଡ଼ ହାବେଳି ବାଣ ହେଇକିରି ବାହାରିବେ, କିନ୍ତୁ ବାସ୍ତବରେ ଇଏ ତ ଗୋଟେ ଚାଇନିଜ୍ ମାଲ, ଆଉ ୟାଙ୍କ ପଛରେ ଲୋକ ନାହାନ୍ତି। ଇଏ ଆମକୁ ଗୋଟେ ଆଶା ଦେଇଥିଲେ ଯେ ଇଏ ଯଦି ବିଜେପିକୁ ଆସିବେ, ୟାଙ୍କ ସାଙ୍ଗରେ ପୁରା ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ସପୋର୍ଟ ବେସ୍ ଅଛି, ସେ ସପୋର୍ଟ ବେସ୍ ଚାଲି ଆସିବ, ବିଜେଡ଼ିର ସବୁ ନେତା ବିଜେପିର ଟୋପି ପିନ୍ଧିକିରି ରାସ୍ତାରେ ଚାଲିବେ, ଆଉ ବିଜେପିକୁ ବିଶେଷ କିଛି ପରିଶ୍ରମ କରିବାକୁ ପଡ଼ିବ ନାହିଁ। କିନ୍ତୁ ବାସ୍ତବରେ ଦେଖିଲା ବେଳକୁ ଯେ ଚାଇନିଜ୍ ମାଲର ଅବସ୍ଥା ଯାହା, ବିଜେପି ଭିତରେ ଜୟ ଢୋଲକିଆଙ୍କର ଅବସ୍ଥା ସେଇଆ।